ଗରୁଡ଼ ପୁରାଣ ସବୁଠାରୁ ଶ୍ରେଷ୍ଠ ଅଟେ। ଗରୁଡ଼ ପୁରାଣ ନଥିଲେ ପ୍ରକୃତରେ ଏହି ମନୁଷ୍ୟମାନେ କ'ଣ କରିଥାନ୍ତେ? କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ କହୁଛନ୍ତି କି ଗରୁଡ଼ ପୁରାଣ ମିଥ୍ୟା ଅଟେ। ଗରୁଡ଼ ପୁରାଣରେ ଯାହା ବି ଲେଖା ଅଛି, ଯଦି କୌଣସି ବ୍ୟକ୍ତି ପଢ଼ନ୍ତି ତାହେଲେ ସେମାନେ ବହୁତ ଜଲ୍ଦି ଡରିଯାଆନ୍ତି ଆଉ ବହୁତ ଜଲ୍ଦି ଏମିତି ଅଲଗା ଅନୁଭବ କରିଥାନ୍ତି। କିନ୍ତୁ ଅଧିକାଂଶ ଲୋକ ଏକଥା ମଧ୍ୟ କହୁଛନ୍ତି କି ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା ନିଜକୁ ଦୁଃଖିତ ଲାଗେ। ଗରୁଡ଼ ପୁରାଣ ନିଜ ପାଖରେ ରଖିବା ଦ୍ୱାରା ବା ଗୃହରେ ରଖିବା ଦ୍ୱାରା ଜଲ୍ଦି ଆମକୁ ଦୁଃଖିତ ପ୍ରକାଶ କରିଥାଏ, ମାନେ କେବେ ବି ଆମର ସ୍ୱପ୍ନ ପୂରଣ ହେବାକୁ ଦେଇନଥାଏ। ଏହା କ'ଣ ପ୍ରକୃତରେ ସତ୍ୟ ଅଟେ? ମନୁଷ୍ୟମାନେ କହିଥିବା ଏହି କଥା କ'ଣ ସତ୍ୟ ଅଟେ? ଯଦି ଏହି କଥା ସତ୍ୟ ଅଟେ, ତାହେଲେ ଭଗବାନ ବିଷ୍ଣୁ ଲେଖିଥିବା ଏହି ଗରୁଡ଼ ପୁରାଣ, ଯାହାକି ପୁରାଣ ମଧ୍ୟରେ ଶ୍ରେଷ୍ଠ ପୁରାଣ ଦିଆଯାଇଛି ଗରୁଡ଼ ପୁରାଣ। କାହିଁକି ନା ଗରୁଡ଼ ପୁରାଣର ଏକ ଏମିତିକା ପୁରାଣ, ଆମେ ଜନ୍ମ ହେବାର ଆମର ମୃତ୍ୟୁ ପରେ ପରଜନ୍ମର କଥା ବି ସବୁକିଛି ଲେଖା ହୋଇସାରିଛି। ଆମ କର୍ମଫଳ ଅନୁସାରେ ଆମକୁ ଦଣ୍ଡ ସ୍ୱୀକାର କରିବାକୁ ପଡ଼ିବ। ଏହିସବୁ ଶିକ୍ଷା ଆମକୁ ଦେଇଥାନ୍ତି। କ'ଣ ପ୍ରକୃତରେ ଭଗବାନ ବିଷ୍ଣୁ କହିଥିବା କଥା ସତ୍ୟ ନୁହେଁ? ତ ଚାଲନ୍ତୁ ଜାଣିବା ଏହି ସୁନ୍ଦର କଥାଟିଏ, ଯାହାକି ଅଧିକାଂଶ ଲୋକ ଯେଉଁ କହିଥାନ୍ତି, ସବୁ କଥାକୁ ଆମେ କିଛି ଦୂରେଇ ଦେବା। ଗରୁଡ଼ ପୁରାଣ ପ୍ରତ୍ୟେକରେ ବହୁତ ଶ୍ରେଷ୍ଠ ଅଟେ। ଯେକୌଣସି ବ୍ୟକ୍ତି ଯଦି ଏହି ବହିକୁ ନିଜ ପାଖରେ ରଖନ୍ତି, ନିଜ ଗୃହରେ ରଖନ୍ତି, ତାହେଲେ ତାଙ୍କ ଘରରୁ କେବେ ବି ମା ଲକ୍ଷ୍ମୀ କ୍ରୋଧିତ ହୋଇ ଯାଆନ୍ତି ନାହିଁ। ସେଇ ଘରେ ରହନ୍ତି ଆଉ ସେଇ ଘରରେ କେବେ ବି ଅଭାବ ଦେଖାଦେବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ପ୍ରତ୍ୟେକ ଘରେ ଗରୁଡ଼ ପୁରାଣ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା କ'ଣ ଲାଭ ହୋଇଥାଏ? ଯଦି ପ୍ରତ୍ୟେକ ଦିନ କେଉଁ ନା କେଉଁ ନା ବ୍ୟକ୍ତି ଯଦି ପଢ଼ନ୍ତି ଗରୁଡ଼ ପୁରାଣ, ତାହେଲେ ତାଙ୍କ ଜୀବନରେ ପରିବର୍ତ୍ତନ ଘଟିଥାଏ। ପରିବର୍ତ୍ତନ ଅର୍ଥାତ୍ ସେମାନେ ବହୁତ ଜ୍ଞାନୀ ହୋଇଥାନ୍ତି, ବହୁତ ବୁଦ୍ଧିମାନ ହୋଇଥାନ୍ତି। ଯାହା ବି ସେମାନେ ଭାବିଥାନ୍ତି ତାହା ଠିକ୍ ନିଷ୍ପତ୍ତି ନେଇଥାନ୍ତି ଆଉ ଠିକ୍ ଭାବରେ କାମ ତୁଲେଇଥାନ୍ତି। ଏହା ସତ୍ୟ ଅଟେ। ସେହିମାନଙ୍କ ପ୍ରକୃତରେ ଦିମାଗ ବହୁତ ବଢ଼ିଥାଏ। ସେଥିପାଇଁ ତ ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଆଉ ବହୁତ ଚମତ୍କାର ବି ହୋଇଥାଏ। ଗରୁଡ଼ ପୁରାଣ ଯେକୌଣସି ବ୍ୟକ୍ତି ପଢ଼ନ୍ତି ମନ ଧ୍ୟାନ ଦେଇ ବା ଯେକୌଣସି ବ୍ୟକ୍ତି ମନ ଧ୍ୟାନ ଦେଇ ଶୁଣିଥାନ୍ତି, ସେହି ବ୍ୟକ୍ତି ତାଙ୍କ ଜୀବନରେ କୌଣସି ବି ପାପ କର୍ମ କରନ୍ତି ନାହିଁ। ସେହିମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥାନ୍ତି, ଆରାଧନା କରିଥାନ୍ତି ଆଉ ଯେକୌଣସି ପୁରାଣକୁ ବି ବିଶ୍ୱାସ କରନ୍ତି। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣ ରଖିବା ଦ୍ୱାରା ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେଇ ଘର ଉପରେ ସର୍ବଦା ରହିଥାନ୍ତି। ତ କ'ଣ ଲୋକମାନେ କହିଥିବା କଥା ମିଥ୍ୟା ଅଟେ ନା? ସେଥିପାଇଁ ତ ଯେକୌଣସି ଶାସ୍ତ୍ର ହେଉ, ଯେକୌଣସି ପୁରାଣ ହେଉ, ଆପଣମାନେ ନିହାତି ଭାବରେ ପଢ଼ନ୍ତୁ, ଶୁଣନ୍ତୁ ଆଉ ନିଜ ଘରେ ମଧ୍ୟ ରଖନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏମିତି ଲୋକ କହିଥାନ୍ତି ଯେ ଯେକୌଣସି ବ୍ୟକ୍ତି ଯଦି ଗରୁଡ଼ ପୁରାଣ ପଢ଼ନ୍ତି ସେମାନେ ବହୁତ ଭୟଭୀତ ହୋଇଥାନ୍ତି। ଏହାର କାରଣ କ'ଣ? ସେମାନେ ଭୟଭୀତ ହେଉଥାନ୍ତି, ଏହାର ଅର୍ଥ ଗୋଟିଏ, ସେହି ଦିନଠୁ ସେମାନେ ପ୍ରକୃତରେ ପ୍ରତିଜ୍ଞା ରହୁଛନ୍ତି ଯେ ମୋ ଜୀବନରେ ଯାହା ବି ମୁଁ କୁକର୍ମ କରିଦେଇଛି, ଆଉ ଆଜିଠାରୁ ମୁଁ ସେଇ କର୍ମ ବିଲକୁଲ ବି କରିବି ନାହିଁ, ଆଉ ଭଗବାନଙ୍କୁ ସବୁଦିନେ ମୁଁ ପ୍ରାର୍ଥନା କରିବି, ପୂଜା ପାଠ କରିବି ଆଉ ମୋର କର୍ମ ଅନୁସାରେ ମୁଁ ନିଶ୍ଚିତ ଭାବରେ ଚାଲିବି। ଯେହେତୁ ଏଇ ଜୀବନରେ ମୁଁ ଗୋଟିଏ ମନୁଷ୍ୟ ଜୀବନ ଧାରଣ କରି ଏହି ସଂସାରକୁ ଆସିଛି। ତ ଆପଣମାନେ ନିହାତି ଭାବରେ ଜାଣିପାରିଲେ ଯେ ଗରୁଡ଼ ପୁରାଣର ପ୍ରତ୍ୟେକ କଥା ଯାହାକି ମହତ୍ ଅଟେ, ସବୁଠାରୁ ଚମତ୍କାର ଅଟେ। ଯେହେତୁ ପଶୁପକ୍ଷୀ ଜାଣନ୍ତି ନାହିଁ କ'ଣ କର୍ମ ଆଉ କ'ଣ ଧର୍ମ ଅଟେ, କ'ଣ ସତ୍ୟ ଆଉ କ'ଣ ଅସତ୍ୟ ଅଟେ, କିନ୍ତୁ ପ୍ରତ୍ୟେକ ମନୁଷ୍ୟ ଜାଣିଥାନ୍ତି କ'ଣ ସତ୍ୟ ଅଟେ ଆଉ କ'ଣ ଅସତ୍ୟ। ପୁରାଣ ଯାହା ବି ବିଧି ଅଛି, ଯାହା ବି ପୂଜାପାଠ ବ୍ରତ ଅଛି, ଯଦି ନିଷ୍ଠାର ସହିତ ପାଳନ କରାଯାଏ, ତାହେଲେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥାନ୍ତି। ଏହା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ଯଦି ଯେକୌଣସି ଗୀତା ଭାଗବତକୁ ନିଜ ଘରେ ରଖନ୍ତି ଆଉ ପଢ଼ିଥାନ୍ତି ମଧ୍ୟ, ତାହେଲେ ଗରୁଡ଼ ପୁରାଣକୁ ନିଜେ ଆପଣ ଘରେ ରଖନ୍ତୁ ଆଉ ଆପଣଙ୍କୁ ଯେତେବେଳେ ବି ସମୟ ମିଳୁଛି ଆପଣମାନେ କିଛି ନା କିଛି ପଢ଼ନ୍ତୁ, ଅନ୍ୟକୁ ମଧ୍ୟ କୁହନ୍ତୁ। ଏହା ସତ୍ୟ ଅଟେ। ଯେକୌଣସି ଆପଣ ଜ୍ଞାନ ଆହରଣ କରନ୍ତି, ଅର୍ଥାତ୍ ଯେକୌଣସି ଆପଣ ପୁରାଣ ଶାସ୍ତ୍ର ବିଧିରୁ ଆପଣ ନିଜେ ଶିଖନ୍ତି, ଗୋଟେ କଥା ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ କୁହନ୍ତୁ। କାହିଁକି ନା ଗୀତା, ଭାଗବତ ବା ଯେକୌଣସି ପୁରାଣରେ ଯାହା ବି ଲେଖା ହୋଇଛି, ଯଦି ଅନ୍ୟକୁ ନ କହି ନିଜେ ହିଁ ପ୍ରାପ୍ତ କରିଛନ୍ତି ବା ନିଜେ ହିଁ ରଖିଛନ୍ତି, ତାଦ୍ୱାରା ଆପଣଙ୍କୁ କୌଣସି ଫଳ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ଆପଣ ଯାହା ବି ଗୀତା ଭାଗବତରୁ ଯେକୌଣସି ପୁରାଣରୁ ଶିଖିଥିବା କଥା, ସେ କଥା ଅନ୍ୟକୁ ମଧ୍ୟ କୁହନ୍ତୁ। ଅନ୍ୟକୁ କହିବା ଦ୍ୱାରା ଆପଣଙ୍କର ଜୀବନରେ ବହୁତ ପୁଣ୍ୟବର୍ତ୍ତନ ଆଣିଥାଏ। ଆପଣ କେବେ ବି ଏମିତି କାମ କରିବ ନାହିଁ ଯାହାକି ଆପଣଙ୍କୁ କୁକର୍ମ କରିବାକୁ ପଡ଼ିବ। ସବୁବେଳେ ସତ୍ୟ ମନୁଷ୍ୟ ହୋଇ ରହିବ। ଏହା ସତ୍ୟ ଅଟେ। ଯେକୌଣସି ପୁରାଣ ହେଉ, ଆପଣ ଯଦି କିଛି ସତ୍ୟ ବଚନ ଜାଣିଲେ, ତାହେଲେ ଅନ୍ୟକୁ ବି ଏହି ବିଷୟରେ କୁହନ୍ତୁ। କହିବା ଦ୍ୱାରା ଖାଲି ଆପଣ ନୁହେଁ, ବରଂ ଆପଣ ସମସ୍ତଙ୍କୁ ଜ୍ଞାନ ପ୍ରାପ୍ତ କରିଦେଉଛନ୍ତି। ସେଥିପାଇଁ ଆପଣ ପ୍ରକୃତରେ ମହାନ ହୋଇପାରିବେ। ସେଥିପାଇଁ ଆପଣ ଯାହା ବି ଆହରଣ କରୁଛନ୍ତି ଗୀତାରୁ, ଭାଗବତରୁ ବା ଯେକୌଣସି ପୁରାଣରୁ, ଅନ୍ୟକୁ ମଧ୍ୟ କୁହନ୍ତୁ। ତ ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣରେ ଆଉ କିଛି ମହତ୍ କଥା। ଗରୁଡ଼ ପୁରାଣରେ ଏକଥା ଲେଖା ହୋଇଛି, କର୍ମଫଳ ଅନୁସାରେ ତ ଆମକୁ ସେପରି ଦଣ୍ଡ ଭୋଗିବାକୁ ପଡ଼ୁଛି। ଯଦି ଆପଣ ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି, ତାହେଲେ ଏବେଠାରୁ ହିଁ ପ୍ରତିଜ୍ଞା ନିଅନ୍ତୁ, ଯାହାକି ମୁଁ କେବେ ବି ଆଉ ଏମିତି ଭୁଲ କରିବି ନାହିଁ। ଅଜାଣତରେ ଯଦି କିଛି ଭୁଲ କରିଦେଉଛନ୍ତି, ଆପଣ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି, ତାହେଲେ ସବୁକିଛି କ୍ଷୟ ହୋଇଯିବ ସେତେବେଳେ ଯେତେବେଳେ ଆପଣ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କ ପାଖରେ ନିଜକୁ ସମର୍ପଣ କରିଦେବେ ଆଉ ସେଇ ଦିନଠୁ ପ୍ରତିଜ୍ଞା କରିବେ, ଏମିତି କିଛି ଭୁଲ କରିବି ନାହିଁ। ପ୍ରକୃତରେ ଭଗବାନ ବିଷ୍ଣୁ ତ ଗରୁଡ଼ ପୁରାଣରେ ଲେଖିଦେଇଛନ୍ତି, ଯାହାକି ଆମ କର୍ମଫଳ ଅନୁସାରେ ଆମକୁ ଦଣ୍ଡ ମିଳୁଛି। ଆପଣମାନେ ଦେଖିଥିବେ, ଅଧିକାଂଶ ଲୋକ କହୁଛନ୍ତି ଯେ ଗୋଟେ ସୁସ୍ଥ ମନୁଷ୍ୟ ଜନ୍ମଗ୍ରହଣ କରିଥିଲା, ସେ ଏତେ ତ ଭଲ, ବହୁତ ଭଲ, ଦୁଃଖୀ ଲୋକକୁ ଦେଖି ଦାନ ଧର୍ମ କରୁଥିଲା, ତଥାପି ସେ ଏତେ ଦୁଃଖ କଷ୍ଟ ଭୋଗ କିପରି ପ୍ରାପ୍ତ ହେଉଛି? ସିଏ ଏତେ ଭଲ ହୋଇ ମଧ୍ୟ ତାକୁ ଦୁଃଖ କିପରି ଭାବରେ ମିଳୁଛି? ଏହା ହେଉଛି କର୍ମଫଳ। ଯଦି ଆର ଜନ୍ମରେ ଏମିତି କିଛି କର୍ମ କରିଛନ୍ତି, ତାହେଲେ ଏହି ଜନ୍ମରେ ପ୍ରାପ୍ତ ନିହାତି ଭାବରେ ହେବ। ଯେମିତିକି ଗରୁଡ଼ ପୁରାଣରେ ଲେଖା ହୋଇଛି, ଯଦି ଏହି ଜୀବନରେ ବା ଏହି ଶରୀରରେ ଆପଣ ରହି ଯଦି ଏମିତି କିଛି ଭୁଲ କାମ କରୁଛନ୍ତି, ତାହେଲେ ଯଦି ଆପଣଙ୍କର ସମୟ ଥାଉ ଥାଉ ଯଦି ଏହିସବୁ ଭୁଲ ଆପଣ ଭୋଗି ଦେଉଛନ୍ତି, ତାହେଲେ ଆପଣଙ୍କର ସମର୍ପ ଅଧା ହୋଇଯାଉଛି, ଆଉ ଅଧା ଆପଣଙ୍କର ପରଜନ୍ମରେ ପ୍ରାପ୍ତ ହେଉଛି। ସେଥିପାଇଁ ଆପଣ ଏବେ ହିଁ ପ୍ରତିଜ୍ଞା ନିଅନ୍ତୁ, ଏମିତି କିଛି ଭୁଲ ବିଲକୁଲ ବି କରନ୍ତୁ ନାହିଁ, ଯାହାକି ଆପଣଙ୍କୁ କର୍ମଫଳ ଅନୁସାରେ ରହିଯିବ, ଯାହାକି ଏହି ଜନ୍ମରେ ଭୋଗିବାକୁ ପଡ଼ିବ, ବରଂ ପର ଜନ୍ମରେ ବି ଭୋଗିବାକୁ ପଡ଼ିବ। ମନୁଷ୍ୟ ଜୀବନରେ ଅହଙ୍କାର, ଲୋଭ, ହିଂସା, ମାୟା ସବୁକିଛି ଲାଗି ରହିଛି। ସେଥିପାଇଁ ତ ଆମେ ଭଲ କର୍ମ କରିବାକୁ ବହୁତ ପଛରେ ରହିଯାଉଛନ୍ତି। କିନ୍ତୁ ଏହିସବୁ ଜିନିଷକୁ ଆପଣମାନେ ବାହାର କରି ଦେଖନ୍ତୁ, ଦେଖିବେ ଆପଣଙ୍କ ହୃଦୟରେ କେବଳ ନାରାୟଣ ହିଁ ବାସ କରିଦେବେ। ଏହା ସତ୍ୟ ଅଟେ। ଯେହେତୁ ଆମେ ଏହି ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ଆମେ କାହାଠାରୁ ଜନ୍ମଗ୍ରହଣ କରିକି ଆଉ ଆମେ କାହାକୁ ଜନ୍ମ ଦେଇଛନ୍ତି, ତାହେଲେ ତାଙ୍କ ପ୍ରତି ଆମ ତ କର୍ତ୍ତବ୍ୟ ଅଛି। ସେଇ କର୍ତ୍ତବ୍ୟ ସାଙ୍ଗେ ସାଙ୍ଗେ ଆମକୁ ସୁକର୍ମ କରିବାକୁ ପଡ଼ିବ। ସେଇ କର୍ତ୍ତବ୍ୟ ସାଙ୍ଗେ ସାଙ୍ଗେ ଆମେ ଭଗବାନଙ୍କର ନାମ କୀର୍ତ୍ତନ ଜପ ସବୁକିଛି କରିବ। ମୁଖ୍ୟତଃ ଅଟେ ମନୁଷ୍ୟ ଜୀବନ, ଯାହାକି ଆପଣଙ୍କର ମୁଖ୍ୟ ହୋଇଥାଏ ସେତେବେଳେ ଯେତେବେଳେ ଭଗବାନଙ୍କୁ ସ୍ୱୀକାର କରିବ। ଭଗବାନ ମାନେ କ'ଣ, ମନୁଷ୍ୟର ପ୍ରକୃତ ଅର୍ଥ କ'ଣ, ଆପଣମାନେ ଯଦି ଜାଣିପାରିବେ। ଅଧିକାଂଶ ଲୋକ ଅଛନ୍ତି ଏହି ଗରୁଡ଼ ପୁରାଣକୁ ଅଣଦେଖା କରୁଛନ୍ତି, ବିଲକୁଲ ବି ବିଶ୍ୱାସ କରନ୍ତି ନାହିଁ, ଭରସା କରନ୍ତି ନାହିଁ। ସେହି ବ୍ୟକ୍ତି ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଏହି ଜୀବନରେ ମନୁଷ୍ୟ ଜନ୍ମ ଲାଭ ପାଇ ଯଦି ଗରୁଡ଼ ପୁରାଣକୁ ସ୍ୱୀକାର କରୁନାହାନ୍ତି, ଘୃଣା କରୁଛନ୍ତି, ତାହେଲେ ଆର ଜନ୍ମରେ ଆପଣ ଏମିତି ଭାବରେ ଗୋଟେ ଜନ୍ମିତ ହେବ, ଯାହାକି ଆପଣ କେତେ ବି ଚେଷ୍ଟା କରିବ ଭଗବାନଙ୍କୁ ପୂଜା ପାଠ କରିବା ପାଇଁ, ବିଲକୁଲ ବି ପୂଜା ପାଠ କରିପାରିବ ନାହିଁ। ଏହା ସତ୍ୟଟେ। ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ରୋଗ, ଭୋଗ ସବୁକିଛି ଲିପ୍ତ ହୋଇ ରହିଯିବ। ସେଥିପାଇଁ ଆପଣ ଯେକୌଣସି ପୁରାଣକୁ ସମ୍ମାନ ଦେବାକୁ ଶିଖନ୍ତୁ, ଅନ୍ୟକୁ ମଧ୍ୟ କୁହନ୍ତୁ ଏହି ପୁରାଣ ଶାସ୍ତ୍ର ବିଧିରେ।
କାରଣ ଆମେ ଅନ୍ୟକୁ କହିବା ଦ୍ୱାରା ଖାଲି ଆମେ ନୁହେଁ, ବରଂ ଯିଏ ମନ ଧ୍ୟାନ ଦେଇ ଶୁଣିଥାନ୍ତି ସିଏ ମଧ୍ୟ ତା ଜୀବନରେ କୋଟି କୋଟି ପୁଣ୍ୟ ଅର୍ଜନ କରିଥାନ୍ତି। ଏହା ସତ୍ୟ ଅଟେ। ତ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, କର୍ମଫଳ ଅନୁସାରେ ଆମକୁ ପ୍ରାପ୍ତ ତ ନିହାତି ଭାବରେ ହେଉଛି, କିନ୍ତୁ ଆମ ଦ୍ୱାରା ଯଦି ଏମିତି କିଛି ଭୁଲ ଅଜାଣତରେ ହେଇଯାଉଛି, ତାହେଲେ ସେଇ ଅଜାଣତରେ ଭୁଲ ମଧ୍ୟ ଖାଲି ଆମେ ନୁହେଁ ବରଂ ଆମ ପରିବାରକୁ ବି ଭୋଗିବାକୁ ପଡ଼ୁଛି। ସେଥିପାଇଁ ଅଜାଣତରେ ହେଉ ବା ଜାଣି ଜାଣି ମଧ୍ୟ ହେଉ, ଏମିତି ଭୁଲ ବିଲକୁଲ ବି କରନ୍ତୁ ନାହିଁ, ଯେଉଁ ଭୁଲ ଆମେ ଗ୍ରହଣ କରିବା ଦ୍ୱାରା ଆମେ ନୁହେଁ ବରଂ ଆମ ପରିବାର ଲୋକ ମଧ୍ୟ ଦୁଃଖିତ ପ୍ରକାଶ କରୁଛନ୍ତି। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣରୁ ଆମେ ବହୁତ କିଛି ଆହରଣ କରିପାରିଲେ। ଏହି ସବୁ କଥା ଅନ୍ୟକୁ ମଧ୍ୟ କୁହନ୍ତୁ। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣ ପ୍ରତ୍ୟେକ ବ୍ୟକ୍ତି ରଖନ୍ତୁ, ନିଜ ଘରେ ରଖନ୍ତୁ। ଆପଣ ଯେତେବେଳେ ବି ସମୟ ମିଳୁଛି ସେତେବେଳେ କିଛି କିଛି ହଉ ପଢ଼ନ୍ତୁ। ପଢ଼ିବା ଦ୍ୱାରା ନିଜର ବୁଦ୍ଧି ଆଉ ନିଜର ଯାହା ବି କର୍ତ୍ତବ୍ୟ ରହିଛି ସବୁକିଛି ପାଳନ ଅନୁସାରେ ହୋଇଯିବ। ଆମେ ଏମିତି କିଛି ଭୁଲ କାମ କରିବା ନାହିଁ ଯାହାକି ଆମକୁ କୁକର୍ମ ହିସାବରେ ବାନ୍ଧି ନେବ। ସେଥିପାଇଁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଗରୁଡ଼ ପୁରାଣ ପ୍ରତ୍ୟେକ ବ୍ୟକ୍ତିକୁ ଶୁଣାନ୍ତୁ, ନିଜେ ମଧ୍ୟ ଶୁଣନ୍ତୁ, ନିଜେ ମଧ୍ୟ ପଢ଼ନ୍ତୁ। ଆଉ ଯଦି ଆପଣଙ୍କୁ ସମୟ ନ ମିଳୁଛି, ତାହେଲେ କୌଣସି ନା କୌଣସି ଜାଗାରୁ ଗରୁଡ଼ ପୁରାଣରୁ ଶୁଣନ୍ତୁ। ଗରୁଡ଼ ପୁରାଣ ଏକ ଏମିତିକା ମହାନ ପୁରାଣ, ଯାହାକି ଯେକୌଣସି ବ୍ୟକ୍ତିର ଯଦି ସେଇ ଘରେ ମୃତ୍ୟୁବରଣ ଘଟିଯାଇଛି, ସେଇ ଘରର ଲୋକ ଯଦି ସେଇ ମନୁଷ୍ୟକୁ ଦାହ କରିଦେଉଛି, 13 ଦିନ ଯାକ, 13 ଦିନ ଭିତରେ ଯଦି ଯେକୌଣସି ବ୍ୟକ୍ତି ଯଦି ଗରୁଡ଼ ପୁରାଣ କିଛି ବା କିଛି କମ୍ ହେଉ ଅଳ୍ପ ହେଉ ଯଦି କିଛି ନା କିଛି ନ ଶୁଣନ୍ତି ବା ନ ପଢ଼ନ୍ତି, ତାହେଲେ ତାଙ୍କର ଯେଉଁ ମୃତ୍ୟୁ ହୋଇଯାଇଥିବା ଲୋକକୁ ଯେଉଁ ସ୍ପର୍ଶ କରିଥିବ, ଯେଉଁ ସ୍ପର୍ଶ ବି କରିଦେଇଥିବ, ସେଇ ସ୍ପର୍ଶର ଦଣ୍ଡ ବିଲକୁଲ ବି ଯାଉନାହିଁ। ଯାହା ବି ଆପଣ ସ୍ପର୍ଶ କରିଥିବ, ଯେତେବେଳେ ସ୍ପର୍ଶ ହୋଇଯାଉଛି ବା 13 ଦିନ ହେଇଯାଉଛି, ସେତେବେଳେ କିଛି ଲୋକ ଅଛନ୍ତି ଭଗବାନଙ୍କୁ ପୂଜା ପାଠ କରନ୍ତି, ମନ୍ଦିର ଯାଆନ୍ତି, କିନ୍ତୁ ଗରୁଡ଼ ପୁରାଣରେ ଏକଥା ଲେଖା ହୋଇଛି, ମୃତ୍ୟୁ ବ୍ୟକ୍ତିଙ୍କୁ ଯେକୌଣସି ବ୍ୟକ୍ତି ଯଦି ସ୍ପର୍ଶ କରିଛି ବା ତାଙ୍କ ଘରକୁ ଯାଇଛନ୍ତି, ତାହେଲେ ସେହି ବ୍ୟକ୍ତି ଗରୁଡ଼ ପୁରାଣ ନିହାତି ଭାବରେ ପଢ଼ିବା ଉଚିତ, ନହେଲେ ନିହାତି ଭାବରେ ଶୁଣିବା ଉଚିତ। ଯଦି ସେହିଦିନ ଗରୁଡ଼ ପୁରାଣ ଶୁଣନ୍ତି, ଆପଣ ଯେଉଁ ମୃତ୍ୟୁ ଲୋକକୁ ସ୍ପର୍ଶ କରିଥିବା ବା ମୃତ୍ୟୁ ଲୋକର ବ୍ୟକ୍ତିମାନେ ବି ଯିଏ ବି ସ୍ପର୍ଶ କରିଥିବ, ସେହି ବ୍ୟକ୍ତି ତାଙ୍କ ଶରୀର ପ୍ରକୃତରେ ପୁଣ୍ୟ ହୋଇଯାଉଛି। ଏହା ସତ୍ୟ ଅଟେ। ସେଥିପାଇଁ ଗରୁଡ଼ ପୁରାଣ ଏତେ ମହାନ ଅଟେ, ଯାହାକି ମୃତ୍ୟୁ ଲୋକର ଯାହା ବି ଦଣ୍ଡ ଥିବ ସବୁକିଛି ଧୋଇ ହୋଇଯିବ। କିନ୍ତୁ କିଛି ଲୋକ କହୁଛନ୍ତି, ଯେତେବେଳେ କୌଣସି ବ୍ୟକ୍ତିର ଯଦି ମୃତ୍ୟୁବରଣ ଘଟିଯାଉଛି, ସେହି କିଛି ଲୋକ ଅଛନ୍ତି ସେମାନେ କହୁଛନ୍ତି କି ଦୋଷ ଲାଗୁଛି, ଗ୍ରହ ଲାଗୁଛି। କିନ୍ତୁ ପ୍ରକୃତରେ ଆପଣ ଯଦି ଗରୁଡ଼ ପୁରାଣ ନିଜ ଘରେ ରଖି ସେହି ମୃତ୍ୟୁ ଲୋକଙ୍କ ଘରେ ଯଦି ସେହି ପାଠ ପଢ଼ନ୍ତି ବା ସେଇ ଗରୁଡ଼ ପୁରାଣ ପଢ଼ନ୍ତି, ତାହେଲେ ସବୁକିଛି ଦୋଷ, ସବୁକିଛି ଦଣ୍ଡ ଦୂରେଇ ଯାଇଥାଏ। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣ ଯେଉଁଠି ଅଛି ସେହି ଜାଗାରେ ପାପ, ସେହି ଜାଗାରେ କୁକର୍ମ, ସେହି ଜାଗାରେ ଭୂତ ପ୍ରେତ କିମ୍ବା ଅସତ୍ୟ ବଚନ ବିଲକୁଲ ବି କାମ ଦିଏ ନାହିଁ, ସବୁକିଛି ଦୂରେଇ ହୋଇଯାଏ। ସେଥିପାଇଁ ଆପଣ ଗରୁଡ଼ ପୁରାଣ ନିହାତି ଭାବରେ ରଖନ୍ତୁ, ପଢ଼ନ୍ତୁ ଆଉ ଅନ୍ୟକୁ ମଧ୍ୟ କୁହନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଗରୁଡ଼ ପୁରାଣ ବିଷୟରେ, ତାହେଲେ ମୋ ଚ୍ୟାନେଲରେ ନିହାତି ଭାବରେ ଯାଇ ଦେଖନ୍ତୁ ଆଉ ସବୁକିଛି ଶିକ୍ଷା ଗ୍ରହଣ କରନ୍ତୁ, ଅନ୍ୟକୁ ମଧ୍ୟ କୁହନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନରେ କୋଟି କୋଟି ପୁଣ୍ୟ ଅର୍ଜନ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ନିହାତି ଭାବରେ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।